ଚିଙ୍ଗୁଡ଼ି ଘେରିରୁ 14 ଫୁଟର କୁମ୍ଭୀର ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଖୁଣ୍ଟା ଗାଁ ସୁକାନ୍ତ ବିଶ୍ୱାଳଙ୍କ ଲୁଣିଘେରି ଅଞ୍ଚଳରେ ଥିବା ଚିଙ୍ଗୁଡ଼ି ଘେରିରୁ ଏକ 14 ଫୁଟ 2 ଇଞ୍ଚ ଲମ୍ବର ବଉଳା କୁମ୍ଭୀର ଉଦ୍ଧାର କରିଛି ବନ ବିଭାଗ। ପ୍ରାୟ 8 ଘଣ୍ଟା ପରିଶ୍ରମ କରିବା ପରେ କୁମ୍ଭୀରକୁ ଉଦ୍ଧାର କରାଯାଇଛି। ବାତ୍ୟା ଦାନା ପ୍ରଭାବରେ କୁମ୍ଭୀରଟି ଖାଦ୍ୟ ଅନ୍ୱେଷଣରେ ଘେରି ଭିତରକୁ ପଳାଇ ଆସିଥିଲା। ଘେରି ମାଲିକ ସୁକାନ୍ତ କୁମ୍ଭୀରକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରିବା ସହ ଭିତରକନିକା ଅଞ୍ଚଳକୁ ନେଇ ଛାଡ଼ି ଦେଇଥିବା ସୂଚନା ମିଳିଛି।
ବାତ୍ୟା ହେଇଥିଲା, ବାତ୍ୟାରେ ପାଣି ବୁଡ଼ି ଯାଇଥିଲା, ପାଣି ଭିତରେ ପଶି ଯାଇଥିଲା। ଆଉ ପୋଖରୀ ଘେରି ପୋଖରୀ ଭିତରେ ପଶିଥିଲା 12 ଫୁଟରୁ 15 ଫୁଟ ଭିତରେ। ଆଉ ସକାଳେ ଭାସୁଥିବା ଅବସ୍ଥାରେ ଆମ ପିଲା ସେ ଦେଖିଲେ, ପିଲା ମୋ ଫୋନ୍ କଲେ, ମୁଁ ଆସିଲି ଦେଖିଲି। ତାର ଡିପାର୍ଟମେଣ୍ଟକୁ ଫୋନ୍ କଲି, ଡିପାର୍ଟମେଣ୍ଟ ଆସିକି ଉଦ୍ଧାର କଲେ। ବର୍ତ୍ତମାନ 4ଟା, ସନ୍ଧ୍ୟା 4ଟାରୁ ଲାଗିଥିଲେ, ବର୍ତ୍ତମାନ 10ଟା 9ଟା ଭିତରେ ଅକ୍ତିଆର କଲେ। ଆଉ।
ଆଜି ସକାଳ 9ଟା ସମୟରେ ସୁକାନ୍ତ କୁମାର ବିଶ୍ୱାଳଙ୍କ ଫୋନ୍ ପାଇଥିଲୁ, ଆଉ ସଙ୍ଗେ ସଙ୍ଗେ ଆମର ACF Manas Kumar Das ସାର୍ଙ୍କ ସହିତ କଣ୍ଟାକ୍ଟ କରିଥିଲୁ। ଆମର ଭିତରକନିକାର ଯେଉଁ ଟିମ୍ ଲିଡ଼ର ଯଶୋବନ୍ତଙ୍କ ସହିତ କଥା ହେଇଥିଲୁ। ତାପରେ ଆମେ ଟିମ୍ ଧରିକିନା ଆସି 2ଟା ସମୟରୁ ଷ୍ଟାର୍ଟ କରିଥିଲୁ କୁମ୍ଭୀରକୁ ରେସ୍କ୍ୟୁ କରିବା ପାଇଁ, ଆଉ ସକ୍ସେସଫୁଲି କାମଟା ଏବେ ସରାଇଲୁ।
ତେବେ ଘେରି ଭିତରେ ଯେତେବେଳେ କୁମ୍ଭୀରଟି ଫସି ରହିଛି, ଘେରି ମାଲିକ ଦେଖିଥିଲେ, ତାପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚିବା ପରେ ପାଖାପାଖି ରାତି 2ଟା ସମୟ ହୋଇଯାଇଥିଲା କୁମ୍ଭୀରକୁ କାବୁ କରିବା ପାଇଁ। ଯଦି ଆପଣ ଦେଖୁଥିବେ 14 ଫୁଟର କୁମ୍ଭୀରକୁ କେମିତି ଏକାଧିକ ଲୋକ ମାଡ଼ି ବସିଛନ୍ତି, ଅର୍ଥାତ୍ ତାକୁ କାବୁ କରିବା ମଧ୍ୟ ମୁସ୍କିଲ। ପ୍ରବୀଣ ବଳ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରବୀଣ, 14 ଫୁଟର କୁମ୍ଭୀର, ବଉଳା କୁମ୍ଭୀର ଉଦ୍ଧାର ହୋଇଛି ଏକ ଚିଙ୍ଗୁଡ଼ି ଘେରିରୁ, ତାକୁ କାବୁ କରିବା ପାଇଁ କେତେ ନାକେଦମ ହେବାକୁ ପଡ଼ିଥିଲା ବନ ବିଭାଗକୁ?
ଦେଖନ୍ତୁ, ଆମେ ଯଦି କହିବା ରାଜକନିକା ନଗର ପଞ୍ଚାୟତର ଖୁଣ୍ଟା ଲୁଣାଘେରି ବନ୍ଧର ଖୁଣ୍ଟା ଗାଁର ସୁକାନ୍ତ ବିଶ୍ୱାଳଙ୍କ ଚିଙ୍ଗୁଡ଼ି ଘେରି ରହିଛି। ଏହି ଚିଙ୍ଗୁଡ଼ି ଘେରିକୁ ପାଖାପାଖି ଏକ ବିଶାଳ କୁମ୍ଭୀର, ପାଖାପାଖି 15 ଫୁଟ ଲମ୍ବର କୁମ୍ଭୀର ପଶି ଆସିଥିଲା। ଯେତେବେଳେ ସୁକାନ୍ତ ବିଶ୍ୱାଳ ଦେଖିଥିଲେ ଗତକାଲି କୁମ୍ଭୀରଟି ଚିଙ୍ଗୁଡ଼ି ଘେରିରେ ଭାସୁଥିବା ସମୟରେ, ସେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗ କର୍ମଚାରୀ ଏହି ବିଶାଳକାୟ କୁମ୍ଭୀରକୁ ଧରିବାକୁ ନାକେଦମ ହୋଇଥିଲେ। ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ଏବଂ ଶେଷରେ କୁମ୍ଭୀରଟି ଧରା ହେଇଥିଲା। କୁମ୍ଭୀରଟି ଧରିବା ସମୟରେ ବନ ବିଭାଗ ପାଇଁ ବହୁତ ବଡ ଚ୍ୟାଲେଞ୍ଜ ଥିଲା। ରାତି ହେଇଯାଇଥିଲା ଏବଂ କୁମ୍ଭୀରଟି ଜାଲ ଛିଡାଇ ମଧ୍ୟ ବିଭିନ୍ନ ସମୟରେ ପଳାଇ ଯାଉଥିଲା ପାଣି ଭିତରକୁ ଏବଂ ବନ ବିଭାଗ କର୍ମଚାରୀ ନାକେଦମ ହୋଇଥିଲେ ଏବଂ କୁମ୍ଭୀରଟିକୁ ରେସ୍କ୍ୟୁ କରିବା ପାଇଁ ଅନ୍ଧାରରେ ବନ ବିଭାଗକୁ ନାକେଦମ ହେବାକୁ ପଡିଥିଲା। ଯଦି କୁମ୍ଭୀରଟି ଛାଡି ଦଉଛନ୍ତି, ଜନବସତି ଆଡକୁ କୁମ୍ଭୀରଟି ପଳେଇ ଆସିବ ବୋଲି ଲୋକମାନଙ୍କ ମଧ୍ୟରେ ଭୟ ଥିଲା ମଧ୍ୟ। ଆମେ ଯଦି କହିବା, ଯୋଉ ବାତ୍ୟା ଦାନାର ପ୍ରଭାବ ପଡିଥିଲା ଭିତରକନିକା ଅଞ୍ଚଳରେ, କୁମ୍ଭୀରଟି ଖାଦ୍ୟ ଅନ୍ୱେଷଣ ପାଇଁ ପଳେଇ ଆସିଥିଲା ଜନବସତି ଆଡକୁ ଏବଂ ଏ କୁମ୍ଭୀରଟି ଏତେ ବଡ ଥିଲା ଯେ କି ଲୋକମାନେ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକମାନେ ରୁଣ୍ଡ ହେଇଥିଲେ ଏବଂ କୁମ୍ଭୀରଟି ବିଭିନ୍ନ ସମୟରେ ବନ ବିଭାଗ କର୍ମଚାରୀକୁ ଚକମା ଦେଇ ପାଣି ଭିତରକୁ ପଳେଇ ଯାଉଥିଲା। ଏବଂ ଏହା ମଧ୍ୟ ଆଗରୁ ମଧ୍ୟ ଅନେକ ସମୟରେ ନଦୀ ନାଳକୁ, ଜନବସତି ଆଡକୁ କୁମ୍ଭୀର ମାନେ ଖାଦ୍ୟ ଅନ୍ୱେଷଣରେ ପଳେଇ ଆସୁଥିବା ଲୋକମାନଙ୍କ ମଧ୍ୟରେ ଭୟ ମଧ୍ୟ ରହୁଛି ଏବଂ ବନ ବିଭାଗ ଏଥିପ୍ରତି ସତର୍କ ହେବା ପାଇଁ ମଧ୍ୟ ଲୋକମାନେ ଦାବି କରିଛନ୍ତି।
ନିହାତି ରୂପେ ପ୍ରବୀଣ, ଅନେକ ସମୟରେ କେନ୍ଦ୍ରାପଡ଼ାର ଯେଉଁ ନଦୀ କୂଳିଆ ଲୋକ ରହିଛନ୍ତି ସେମାନଙ୍କୁ ସତର୍କ କରାଯାଇଥାଏ ଏଇଥିପାଇଁ, ଯେହେତୁ କୁମ୍ଭୀରଙ୍କ ଚଳପ୍ରଚଳ ଅଞ୍ଚଳ ତାହା, କେତେବେଳେ କୁମ୍ଭୀର ମୁହଁରେ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ଏକ 14 ଫୁଟର କୁମ୍ଭୀର ଚିଙ୍ଗୁଡ଼ି ଘେରି ଭିତରେ ଫସିଥିବା ଦେଖୁଛନ୍ତି ଲୋକେ, ତ ସେତେବେଳେ ମଧ୍ୟ ଭୟଭୀତ ହୋଇପଡ଼ୁଛନ୍ତି ଆଉ ବନ ବିଭାଗକୁ ଖବର ଦେଉଛନ୍ତି। ଆଉ ଗୋଟିଏ କଥା ପ୍ରବୀଣ, ଯେ ଇଏ ବାତ୍ୟାର ପ୍ରଭାବ କୁହାଯାଉଛି ଯେ ବାତ୍ୟା ପରେ କୁମ୍ଭୀରଟି ଖାଦ୍ୟ ଅନ୍ୱେଷଣରେ ହୁଏତ ଆସିଥାଇପାରେ, ସେଇଭଳି ଏମିତି ଅନେକ କୁମ୍ଭୀର ମଧ୍ୟ ଆସିବାର ସମ୍ଭାବନା ମଧ୍ୟ ରହୁଛି, ଯେହେତୁ ଗୋଟିଏ କୁମ୍ଭୀର ଆସି ସାରିଛି। ତ ଲୋକଙ୍କ ଜୀବନକୁ ନେଇ, ଲୋକଙ୍କର ବର୍ତ୍ତମାନ ସମୟର ସ୍ଥିତିକୁ ନେଇ କେମିତି ସତର୍କ ସେମାନଙ୍କୁ ବନ ବିଭାଗ ପକ୍ଷରୁ କରାଯାଇଛି? ପ୍ରତିନିଧି ପ୍ରବୀଣ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ, ଯୋଗାଯୋଗ ଏବେ ବିଚ୍ଛିନ୍ନ ହୋଇଛି। କିନ୍ତୁ ଯାହା ସେ କହୁଥିଲେ ଯେ ଏକାଧିକ ଲୋକ ରାତି ପାଖାପାଖି 2ଟା ସମୟରେ ସହଯୋଗ କରିଥିଲେ ବନ ବିଭାଗକୁ, ଯେହେତୁ 14 ଫୁଟ ର କୁମ୍ଭୀର ରହିଥିଲା ତ ତାକୁ କାବୁ କରିବା ଏତେ ସହଜ କଥା ନଥିଲା।
କିନ୍ତୁ ପ୍ରଥମେ ଯେତେବେଳେ ଘେରି ମାଲିକ ଦେଖିଥିଲେ ଯେ ଚିଙ୍ଗୁଡ଼ି ଘେରି ଭିତରେ ଏକ ବଉଳା କୁମ୍ଭୀରଟି ଫସି ରହିଛି, ତ ତାକୁ ଉଦ୍ଧାର କରିବା ପାଇଁ ଜାଲର ମଧ୍ୟ ବ୍ୟବହାର କରାଯାଇଥିଲା, ବନ ବିଭାଗକୁ ମଧ୍ୟ ଡକାଯାଇଥିଲା ଏବଂ ତାପରେ କୁମ୍ଭୀରଟିକୁ ଏମାନେ କାବୁ କରିପାରିଥିଲେ।